ଦିଲ୍ଲୀରେ ଆପ୍ର ଡବଲ ଇଞ୍ଜିନ୍ ସରକାର, ଝାଡୁ ମାଡ଼ରେ ମଉଳିଲା ପଦ୍ମ। 15 ବର୍ଷର କ୍ଷମତାରୁ ବିଜେପି ଆଉଟ୍। ନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ। 134ଟି ୱାର୍ଡ ହାତେଇଲା ଦଳ। ବିଜେପିକୁ 104। କିଏ ହେବ ମେୟର? ରେସ୍ ଆରମ୍ଭ। ଫେଲ୍ ମାରିଲା ବିଜେପିର ସବୁ ଷଡ଼ଯନ୍ତ୍ର। କେଜରିୱାଲ କହିଲେ, ଆଶୀର୍ବାଦ କରନ୍ତୁ ମୋଦି। କିଏ ହେବ ହିମାଚଳର ରାଜା? ଗୁଜରାଟରେ କିଏ ଗଢ଼ିବ ସରକାର? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? କାଲି ଆସିବ ଫଳ। ସବୁଠି ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର। ନୂଆ ରାଜ୍ୟରେ ପାଦ ଥାପିବାକୁ ଆପ୍ର ତୟାରୀ। 24 ନିର୍ବାଚନ ପୂର୍ବରୁ ସ୍ଥିତି ଭଲ ନେଇ କଂଗ୍ରେସର ଆଶା। ଉଭୟ ରାଜ୍ୟରେ କ୍ଷମତା ବଜାୟ ରଖିବାକୁ ବିଜେପିର ଆକଳନ। ସକାଳ 8ଟାରୁ ଗଣନା। ଆରମ୍ଭ ହେଲା ପଦମପୁର କାଉଣ୍ଟଡାଉନ୍। କିଏ ମାରିବ ବାଜି, କିଏ ପିନ୍ଧିବ ବିଜୟର ଟୀକା? କାଲି ଇଭିଏମ୍ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରେ ବ୍ୟାଲେଟ୍ ପେପର ଗଣତି, 8:30ଟାରୁ ଖୋଲିବ ଇଭିଏମ୍। 23 ରାଉଣ୍ଡରେ ହେବ ଭୋଟ ଗଣତି। ତ୍ରି ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ବିଏସ୍ଏଫ୍ ଏବଂ ପୋଲିସ। ଗଣତି କେନ୍ଦ୍ରର 100 ମିଟର ଭିତରେ ପାଦଚଲା ଜୋର। ସୁଝି ସୁଝି ବର୍ବାଦ ହେବେ ଗ୍ରାହକ। ଫ୍ୟାମିଲି ବଜେଟ୍ ବିଗାଡ଼ିବା ମହଙ୍ଗା ଋଣ, ନିୟନ୍ତ୍ରଣକୁ ଆସୁନି ମୁଦ୍ରାସ୍ଫୀତି। ବର୍ଷକରେ ପଞ୍ଚମ ଥର ଲାଗି ଆରବିଆଇ ବଢ଼ାଇଲା ରେପୋ ରେଟ୍। 35 ବେସିସ୍ ପଏଣ୍ଟ ବୃଦ୍ଧି, ଛୁଇଁଲା 6.25%। ସେପଟେ ଖସୁଛି ଜିଡିପି ଅଭିବୃଦ୍ଧି ଆକଳନ। ପ୍ରଥମେ 7, ଏବେ 6.8%କୁ ଖସିବ ବୋଲି ଅନୁମାନ। ସ୍ୱପ୍ନ ଓ ସଂଘର୍ଷ ଭିତରେ ଆଉ ଅଭାବ ସାଜିବନି ଅର୍ଥ, ଅଟକିବନି କନ୍ଧମାଳ ବାଲିଗୁଡ଼ା ବଗରାମେଲାର ଇଫୁ ମଲ୍ଲିକ ଡାକ୍ତରୀ ପଢ଼ା। ମିଡିଆ ରିପୋର୍ଟ ଦେଖି 6 ଘଣ୍ଟାରେ ସହାୟତା ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ପ୍ରଥମ ବର୍ଷ କୋର୍ସ ପାଇଁ 62,950 ଟଙ୍କା। ଶୁଭେଚ୍ଛା ସହ ନବୀନ ନିବାସକୁ ନିମନ୍ତ୍ରଣ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଶ୍ୱର ସବୁଠୁ ଉତ୍ତପ୍ତ ଦେଶ ହେବାକୁ ଯାଉଛି ଭାରତ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜୀବନ ହରାଇପାରନ୍ତି ଲୋକେ, ଅସହ୍ୟ ହେବ ଖରା। ବିଶ୍ୱ ବ୍ୟାଙ୍କର ରିପୋର୍ଟ। ପ୍ରଚଣ୍ଡ ଖରା ଯୋଗୁଁ କିଛି ଦଶନ୍ଧି ହେଲା ଭାରତରେ ଶୋଚନୀୟ ସ୍ଥିତି। ଚଳିତ ବର୍ଷ ଏପ୍ରିଲରେ 46 ଡିଗ୍ରୀ ଟପିଥିଲା ତାପମାତ୍ରା। 40 ବର୍ଷ 25 ଗୁଣା ଅଧିକ ସମୟ ରହିପାରେ ବର୍ଦ୍ଧିତ ତାପମାତ୍ରା। ପୁରୀ ଶ୍ରୀମନ୍ଦିରରେ ଲାଗିଲା କଟକଣା। ପ୍ରଥମେ ପୋଲିସ, ଏବେ ସେବାୟତ। ମନ୍ଦିର ଭିତରକୁ କ୍ୟାମେରା ଫୋନ୍ ନେଇପାରିବେନି ସେବାୟତ। ପୂର୍ବରୁ ପୋଲିସଙ୍କ ଉପରେ ଲାଗିଥିଲା ଅଙ୍କୁଶ। ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ବଡ଼ଦେଉଳର ସୁରକ୍ଷା ପାଇଁ ସଜାଗ ପ୍ରଶାସନ। ନୂଆ ବର୍ଷରୁ ନିୟମ ଲାଗୁ। ପହିଲି ଭୋଗ ଏବଂ ପୌଷ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ।